ନମସ୍କାର, ହାତରନ୍ଧାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଟମାଟୋ ସୁପ୍ କରିକି ଦେଖେଇବି ପ୍ରେସର କୁକରରେ ବହୁତ ସହଜ ଉପାୟରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ପ୍ରଥମ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ଗରମ ହେବା ପାଇଁ ବସାଇ ଦେଇଛି। ପ୍ରେସର କୁକର୍ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ବଟର୍ ପକାଇଲି। ବଟର୍ ଏଠି ପ୍ରାୟ 2ରୁ 3 ଟେବଲ୍ ସ୍ପୁନ୍ ହେବ। ତ ବଟର୍ ଟିକେ ମେଲ୍ଟ ହେଇ ଆସିଲା, ଆମେ ଏଥିରେ ଗୋଟେ ତେଜପତ୍ର ପକାଇଦେବା। 7ରୁ 8 କୋଲା ରସୁଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ପକାଇଦେବା। ଗୋଟେ ଛୋଟ ପିଆଜକୁ, ପିଆଜର ଫାଳେ ମୁଁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ଦେଇଛି, ତାକୁ ପକାଇଦେଲି। ପକାଇକି ଆମେ ସବୁ ଜିନିଷ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବା। ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା ଟିକେ। ତାପରେ ଆମେ ସେଥିରେ ଟମାଟୋ ପକାଇବା। ତ ମୁଁ ଏଠି ପ୍ରାୟ 8ଟାରୁ 9ଟା ଟମାଟୋ ନେଇଛି ଏବଂ ଗୋଟେ ଟମାଟୋକୁ ଚାରି ଫାଳ କରିଦେଇଛି। ଟମାଟୋ ଗୁଡ଼ାକ ଏକଦମ ଲାଲ ଲାଲ ଏବଂ ପାଚିଲା ଟମାଟୋ ଆପଣ ଦେଖିପାରୁଥିବେ। ଏମିତି ଟମାଟୋରେ ହିଁ ସୁପ୍ଟା ବେଶୀ ଭଲ ହୁଏ। ତା ସାଙ୍ଗରେ ସୁପ୍ରେ ଗୋଟେ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେବା ପାଇଁ ମୁଁ ଏଠି ବିଟ୍ ରୁଟ୍ ୟୁଜ୍ କରିଛି। ବହୁତ ଜଣ ସିନ୍ଥେଟିକ୍ ଫୁଡ଼୍ କଲର୍ ବି ୟୁଜ୍ କରନ୍ତି, କିନ୍ତୁ ଏଠି ନ୍ୟାଚୁରାଲି ଆମକୁ ରେଡ଼୍ କଲର୍ ମିଳିଯିବ, ଫୁଡ଼୍ କଲର୍ ଦେବା ଦରକାର ନାହିଁ। ସେଥିପାଇଁ ମୁଁ ଏଠି ବିଟ୍ ରୁଟ୍ ୟୁଜ୍ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ ରୁଟ୍କୁ ଏମିତି କାଟିକି ପକାଇ ଦେଇଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକିନା ଗୋଳେଇ ଦେବା। ଗୋଳେଇ ସାରିକି ଆମେ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ତାପରେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ଟାରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହେଇଗଲା ପରେ ଆମେ ପ୍ରେସର କୁକର୍କୁ ଖୋଲିକି ଦେଖିବା। ଦେଖନ୍ତୁ ଆପଣ, ଏଠି ଟମାଟୋ ବିଟ୍ ରୁଟ୍ ବଢ଼ିଆ ବଢ଼ିଆ ଭାବରେ ସିଝି ଯାଇଛି। ତ ଆମେ ଗୋଟେ ପଟାଟୋ ମ୍ୟାସର୍ ନେଇକିନା ତାକୁ ଭଲସେ ସବୁ ଜିନିଷକୁ ମ୍ୟାସ୍ କରିଦେବା, ଯେମିତିକି ତା'ର ପଲ୍ପଟା, ଟମାଟୋର ଯେଉଁ ପଲ୍ପଟା, ସେଇଟା ଭଲ ଭାବରେ ସୁପ୍ରେ ମିଶିଯିବ। ପଟାଟୋ ମ୍ୟାସର୍ ନଥିଲେ ଆପଣ ଗୋଟେ ବଡ଼ ଚାମଚରେ ବି ଏଟାକୁ ଚାପି ଚାପିକିନା ତା'ର ପଲ୍ପ ଗୁଡ଼ାକ ବାହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ପଲ୍ପ ଗୁଡ଼ାକ ବଢ଼ିଆ ସେ ମ୍ୟାସ୍ କରିସାରିଲିଣି। ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗା ନେବା ଆଉ ଗୋଟେ ଛଣା ନେବା, ବଡ଼ ଷ୍ଟ୍ରେନର୍ ନେବା। ସେଇଥିରେ ଏଇ ସୁପ୍ଟାକୁ ଅଳ୍ପ ଅଳ୍ପ କରିକିନା ତାକୁ ଭଲ ଭାବରେ ଛାଣି ନେବା ଆଉ ତାକୁ ଭଲସେ ମିଶାଇବେ। ଦେଖିବେ ଆପଣ, ଯଦି ଏମିତି ବିଟ୍ ରୁଟ୍ କି ଟମାଟୋ ଗୋଟେ ଗୋଟେ ଜାଗାରେ ଟିକେ ଦରସିଝା ଥିବ, ଟିକେ ଟାଣ ଥିବ, ତାହେଲେ ସେଇଟା ଆମର ଷ୍ଟ୍ରେନର୍ ଉପରେ ରହିଯିବ ଆଉ ବାକି ଟମାଟୋ ଚୋପା ଏବଂ ଟମାଟୋର କିଛି ମଞ୍ଜି ରହିଯିବ, ସେଗୁଡ଼ାକ ଆମେ କାଢ଼ିଦେବା ଏବଂ ତଳ ତଳ ପଟରୁ ତାକୁ ଭଲସେ ପଲ୍ପ ଯେଉଁ ଲାଗିଛି ଟମାଟର, ସେଗୁଡ଼ାକ ଭଲସେ ବାହାର କରିକିନା ସୁପ୍ରେ ମିଶାଇଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ କଲର୍ ଆସିଛି ବିଟ୍ ରୁଟ୍ ପକେଇଛି ବୋଲି। ଫୁଡ଼୍ କଲର୍ ଜେନେରାଲି ରେଷ୍ଟୁରାଣ୍ଟ ମାନଙ୍କରେ ୟୁଜ୍ କରନ୍ତି, କିନ୍ତୁ ଯେହେତୁ ଆମେ ଘରେ କରୁଛେ, ଆମେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକିନା ବି କଲର୍ ଆଣିପାରିବା। ଏଟାକୁ ବର୍ତ୍ତମାନ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସୁପ୍ରେ ମୁଁ ବର୍ତ୍ତମାନ 2 ଚାମଚ ଚିନି ପକାଇ ଦେଇଛି। ଟମାଟୋର ଯେଉଁ ଖଟା ଅଂଶଟା ଥାଏ, ସେଟା ଟିକେ ଚିନି ପକାଇଦେଲେ ବାଲାନ୍ସ ହେଇଯାଏ, ବିଲକୁଲ ମିଠା ଲାଗିବନି ସୁପ୍। ତାପରେ ମୁଁ ଏଠି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି ଏବଂ 1ରୁ 1.5 ଚାମଚ ପର୍ଯ୍ୟନ୍ତ ମୁଁ ଦେଇଛି ଟମାଟୋ କେଚଅପ୍। ଗୋଟେ ଖଟା ମିଠା ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ନେକ୍ସଟ ଆମେ ଏଇଟା 4-5 ମିନିଟ୍ ଭଲସେ ଫୁଟେଇ ଦେଲା ପରେ ଆମେ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ଥଣ୍ଡା ପାଣି ମିଶାଇକି ତାକୁ ଗୋଟେ ଘୋଳ ତିଆରି କରିନେବା ଏବଂ ସେଇଥିରୁ ଅଳ୍ପ ଅଳ୍ପ ପକାଇକି ଆମେ ସୁପ୍ରେ ଟିକେ ଥିକନେସ୍ ଆଣିବା। ଯେମିତି ରେଷ୍ଟୁରାଣ୍ଟରେ ଦେଖିବେ, ଏଇଟା ବେଶୀ ପାଣି ପାଣି ନଥାଏ, ଟିକେ ଥିକ୍ ଥାଏ ସୁପ୍ଟା। ସେଇ କନସିଷ୍ଟେନ୍ସି ଆଣିବା ପାଇଁ ଆମେ ଏଠି କର୍ଣ୍ଣଫ୍ଲୋର୍ ଘୋଳ ଟିକେ ମିଶାଇବା। ତ ଏଇଟା ମିଶାଇ ସାରିଲା ପରେ ଯେତେବେଳେ ଫୁଟିବ ସୁପ୍ଟା, ଆପଣ ଦେଖିବେ ଇନଷ୍ଟାଣ୍ଟଲି ଏଇଟା ଟିକେ ଥିକ୍ ହେଇଯିବ। ତାପରେ ଆମେ ଆଉ 20-30 ସେକେଣ୍ଡ ପର୍ଯ୍ୟନ୍ତ ଏଇଟା ଫୁଟେଇ ଦେଇକିନା ଗ୍ୟାସ୍ ଅଫ୍ କରିଦେବା। ବେଶୀ ସମୟ ଫୁଟେଇବେନି, ନହେଲେ ବେଶୀ ଥିକ୍ ହେଇଯିବ ସୁପ୍। ବର୍ତ୍ତମାନ ଗରମ ଗରମ ଟମାଟୋ ସୁପ୍ ଆମର ସର୍ଭ କରିବା ପାଇଁ ଏକଦମ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ କଲର୍ ଆସିଛି, ପରଫେକ୍ଟ କନସିଷ୍ଟେନ୍ସି ଅଛି। ତାହେଲେ ଏଇ ଥଣ୍ଡା ଥଣ୍ଡା ସିଜନରେ ଗରମ ଗରମ ସୁପର ହେଲ୍ଦି ଟମାଟୋ ସୁପ୍ର ମଜା ଉଠାନ୍ତୁ ଏବଂ ମୋତେ ଫିଡ଼ବ୍ୟାକ୍ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ଯଦି ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଆସିବି ଏମିତି ଆଉ ଗୋଟେ ଟେଷ୍ଟି ରେସିପିର ଭିଡ଼ିଓ ନେଇକି। Till then, eat healthy and stay fit and a very happy new year.